ନମସ୍କାର, ଯୋଗ-ସୂତ୍ରକୁ ମୁଁ ୟୋଗା ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ କୁହାଯାଏ ମୋସନ୍ ସହିତ ଇମୋସନ୍ର ଲିଙ୍କ ଅଛି, ମାନେ ଯଦି ଆପଣଙ୍କ ପେଟ ଠିକ୍ ଥିବ ତାହେଲେ ଆପଣଙ୍କ ମନ ବି ଠିକ୍ ଥାଏ। ତେବେ ଯେକୌଣସି ରୋଗ ହୁଏ ପେଟରୁ ହିଁ ଆରମ୍ଭ ହୁଏ, ତ ପେଟକୁ କେବେ ହାଲକା ଭାବରେ ଗ୍ରହଣ କରିବା କଥା ନୁହେଁ। ଏବଂ ଆପଣଙ୍କ ପେଟ ଯଦି ସଫା ରହିବ ତାହେଲେ ଆପଣଙ୍କ କ୍ଲାରିଟି ଆସେ, ମାନେ ମନ ବି ଆପଣଙ୍କ ପବିତ୍ର ରୁହେ, ଆଉ ଯାହା ଆପଣ ଭାବିଥାନ୍ତି ତାହା ଆପଣ କରିପାରିବେ। ତେବେ ଆଜି ଯେଉଁ ବିଶେଷ କରି ଯେଉଁ ଯୋଗାସନ ଆମେ କରିବାକୁ ଯାଉଛୁ ତାହା ଆପଣଙ୍କର କୋଷ୍ଠକାଠିନ୍ୟ ପାଇଁ ଖୁବ୍ ସହାୟକ ହେବ, ଯେଉଁମାନଙ୍କର କନଷ୍ଟିପେସନ୍ ରହୁଛି। ତେବେ କହିବାକୁ ଗଲେ ଗୋଟେ ବହୁତ ଛୋଟ ଶବ୍ଦଟିଏ, କିନ୍ତୁ ସବୁ ରୋଗର କାରଣ ହେଉଛି ଆମ ପେଟ। ତ ସବୁବେଳେ ଯଦି ଆମେ ପେଟକୁ ସଫା ରଖିପାରିବା ତେବେ ଆମ ମନ ସବୁବେଳେ ପରିଷ୍କାର ରହିପାରିବ। ତେବେ ଆସନ୍ତୁ ଆଜି ଆମେ କରିବା ଏଇ ଯେଉଁ ଯୋଗାସନ, ଯେଉଁଟାକି ଆପଣଙ୍କ କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟ ପାଇଁ ସହାୟକ ହେବ। ଏବଂ ଏଇ ଆସନର ନାଁ ହେଉଛି ଧନୁରାସନ। ଏହା ଯେ କେବଳ ଆପଣଙ୍କ କନଷ୍ଟିପେସନ୍ ପାଇଁକି ସହାୟକ ହେବ ତାହା ନୁହେଁ, ଏହା ଆପଣଙ୍କ ବ୍ୟାକ୍ ପାଇଁ ବି ବହୁତ ଭଲ। ଯାହାର ବ୍ୟାକ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଯାହାର ସ୍ପାଇନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ଅଣ୍ଟାର ତଳ ଭାଗରେ କିଛି ଯନ୍ତ୍ରଣା ରହୁଛି, ସେମାନେ ମଧ୍ୟ ଏଇ ଆସନ କରିପାରିବେ। ତେବେ ଆଜି ଏଇ ଆସନ କରିବା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ସାୟଲ। ତ ଆସନ୍ତୁ ଆମେ କରିବା ଧନୁରାସନ। ତେବେ ପ୍ରଥମେ ଆପଣ ଯେମିତି ଦେଖୁଛନ୍ତି ଆମେ ବଜ୍ରାସନରେ ବସୁଛୁ। ତେବେ ଏଇ ଆସନ ଆପଣ କିଛି ସମୟ ପାଇଁ ବସିପାରିବେ। ମୁଁ ଆଗରୁ ବି କହିଛି ଏଇ ବଜ୍ରାସନରେ ବସିଲେ ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ, ମାନେ ଆପଣଙ୍କ ଡାଇଜେସନ୍ ପାୱାର ବଢ଼ିଥାଏ। ଏବଂ ଖାଦ୍ୟ ପରେ ଏଇ ଆସନରେ ଆପଣ ବସିପାରିବେ କିଛି ସମୟ ପାଇଁକି, ଯେମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଏହା ଏକ ହିଁ ଆସନ ଯେଉଁଟାକି ଆପଣ ଖାଦ୍ୟ ପରେ ବସିପାରିବେ। ତେବେ ଏଇ ଆସନରୁ ମାନେ ବଜ୍ରାସନରୁ ଆମେ ଯିବା ଧନୁରାସନ। ତେବେ ଦୁଇଟି ଗୋଡ଼କୁ ଆମେ ମିଶେଇକି ରଖିଥିବା ଏବଂ ଧୀରେ ଧୀରେ ଆମ ଦୁଇ ହାତ ତଳେ ଲଗେଇକି ବାଁ ଗୋଡ଼ ଏବଂ ଡାହାଣ ଗୋଡ଼ ପଛକୁ ନେଇଯିବା ଏବଂ ଶୋଇପଡ଼ିବା ଏବଂ ନିଜକୁ ପ୍ରସ୍ତୁତ କରିବା ମାନସିକ ଓ ଶାରୀରିକ ସ୍ତରରେ, ମାନେ ମେଣ୍ଟାଲି ଆଣ୍ଡ ଫିଜିକାଲି। ଏବଂ ବାଁ ଗୋଡ଼କୁ ଆପଣ ଫୋଲ୍ଡ କରିବେ, ମାନେ ଭାଙ୍ଗିବେ, ଏବଂ ଡାହାଣ ଗୋଡ଼କୁ ଆପଣ ଫୋଲ୍ଡ କରିବେ। ଦୁଇ ହାତକୁ ଦୁଇ ଗୋଡ଼ ସହିତ ଆପଣ ରଖିବେ, ଯେମିତିକି ଦୁଇ ହାତକୁ ଆପଣ ଫୋଲ୍ଡ କରିଛନ୍ତି, ଷ୍ଟ୍ରେଟ୍ କରିଛନ୍ତି ଏବଂ ଦୁଇ ଗୋଡ଼କୁ ମଧ୍ୟ ଆପଣ ଫୋଲ୍ଡ କରିଛନ୍ତି। ହାତ ସାହାଯ୍ୟରେ ଗୋଡ଼କୁ ଆପଣ ଧରିବେ ଏବଂ ଏଇଠୁ ଗୋଡ଼ର ପ୍ରଥମ ଆଙ୍ଗୁଠି, ମାନେ ଯେଉଁଟା କୁହନ୍ତି ବୁଢ଼ା ଆଙ୍ଗୁଠି, ଯଦି ଆପଣ ଚାହିଁବେ ସେଇଟା ବି ଧରିପାରିବେ, ନଚେତ୍ ଆପଣ ପୁରା ପାଦକୁ ବି ଧରିପାରିବେ। ତ ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ଏଇଠୁ ଆମେ କ'ଣ କରିବା, ଧୀରେ ଧୀରେ ନିଶ୍ୱାସ ନେଇକି ଜଙ୍ଘକୁ ଉଠାଇବାକୁ ଚେଷ୍ଟା କରିକି ମୁହଁକୁ ଉଠାଇବା। ଏଇଠି କିଛି ସମୟ ରହିବା, 5 ସେକେଣ୍ଡ 10 ସେକେଣ୍ଡ। ନିଶ୍ୱାସ ନେଇକି ଉପରକୁ ଅନେଇବା ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିଦେବା। ଏ ଆସନଟି ଆପଣଙ୍କୁ ବହୁତ ଫାଇଦା ଦେବ, କିନ୍ତୁ ଆସନ କରିବା ପାଇଁକି ଆପଣ ଟିକେ ଅଭ୍ୟାସ ଦରକାର। ଏ ଆସନ ଖୁବ୍ ସରଳ ଆସନଟି, କିନ୍ତୁ ଯଦି ଆପଣ ନିୟମିତ ଭାବେ ଅଭ୍ୟାସ କରିବେ ତାହେଲେ ଏ ଆସନ ଆପଣଙ୍କ ପାଇଁ ଆହୁରି ସରଳ ହୋଇଯିବ। କିନ୍ତୁ ଯଦି ନୂଆ ନୂଆ ଆପଣ ଅଭ୍ୟାସ କରୁଛନ୍ତି ତାହେଲେ କେବେ ବିଚଳିତ ହେବେନି, କାରଣ ଯେତେ ପର୍ଯ୍ୟନ୍ତ ଆପଣ ଅଭ୍ୟାସ କରୁଛନ୍ତି ଆପଣ ଧୀରେ ଆଉ ସୁସ୍ଥେ ଏ ଆସନଟିକୁ କରିପାରିବେ। ଫେର ଆଉଥରେ ନିଶ୍ୱାସ ନେବା ଏବଂ ଧୀରେ ଧୀରେ ଜଙ୍ଘ ସହିତ ନିଜ ଛାତିକୁ ବି ଉଠାଇବାକୁ ଚେଷ୍ଟା କରିବା, ଯାହାଦ୍ୱାରା କ'ଣ ହେଉଛି ଆପଣ ଲଙ୍ଗସ୍ ଆଉ କିଡ଼ନିଜ୍ର ପ୍ରପର ବାଲାନ୍ସ ରହୁଛି, ଯାହାଦ୍ୱାରା ଆପଣ କିଡ଼ନୀ ବି ସୁଦୃଢ଼ ହେଉଛି, ଲଙ୍ଗସ୍ ମଧ୍ୟ ଇଫେକ୍ଟିଭଲି କାମ କରିବ ଏବଂ ଗୋଡ଼ର ମାଂସପେଶୀ ବି ସୁଦୃଢ଼ ହେଉଛି। ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଦେଇ ଦୁଇଟି ଗୋଡ଼କୁ ମିଶାଇ ଦେବେ। ଆଉ ଥରେ ଜୋରସେ ନିଶ୍ୱାସ ନେବା, ନିଶ୍ୱାସ ନେଇକି ପୁରା ଗୋଡ଼କୁ ଉଠେଇବା ପାରୁ ପର୍ଯ୍ୟନ୍ତ। ଯଦି ଆପଣ ବେଶୀ ଜଙ୍ଘକୁ ଉଠେଇ ପାରୁନାହାନ୍ତି କିଛି ବିଚଳିତ ହେବାର ଦରକାର ନାହିଁ, ଧୀରେ ଧୀରେ ଯେଉଁ ପର୍ଯ୍ୟନ୍ତ ପାରୁଛନ୍ତି ସେଇ ପର୍ଯ୍ୟନ୍ତ ଉଠେଇ ପାରିବେ, କିନ୍ତୁ ଛାତିକୁ ବି ସାମ୍ନା ରଖିବାକୁ ଚେଷ୍ଟା କରିବେ। ବ୍ୟାକ୍ ପ୍ରୋବ୍ଲେମ୍ ରହୁଛି, ପିଠିରେ ଯନ୍ତ୍ରଣା ରହୁଛି କିମ୍ବା ତଳ ପେଟରେ ବି ଯନ୍ତ୍ରଣା ରହୁଛି, ତାଙ୍କ ପାଇଁ ବି ଭଲ। ନିଶ୍ୱାସ ଛାଡ଼ିକି ଦୁଇ ଗୋଡ଼କୁ ମିଶାଇ ଦେବେ। ଆଉ ଥରେ ଆମେ ଆସନଟି କରିବା, ଜୋରେ ନିଶ୍ୱାସ ନେବା। ଏହା ପେଟର ମାଂସପେଶୀ ପାଇଁ ବି ବହୁତ ଭଲ, ମାନେ ପେଟର ମାଂସପେଶୀ ବି ସୁଦୃଢ଼ ହେଉଛି। ନିଶ୍ୱାସ ନେବା ଜୋରେ ଉପରକୁ ନେବା, 10 ସେକେଣ୍ଡ ରହିବା ଏଇଠି ଏବଂ ଧୀରେ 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 ନିଜକୁ ବିଶ୍ରାମ ନେଇକି ସାମାନ୍ୟ ରୂପରେ ନିଶ୍ୱାସକୁ ଛାଡ଼ିଦେବା ଏବଂ ପୂର୍ବ ସ୍ଥିତିକୁ ଆମେ ପଳେଇ ଆସିବା। ତ ଏଇ ଯେଉଁ ଆସନ କହିଲି, ଏଇ ଆସନର ନାଁ ହେଉଛି ଧନୁରାସନ। ଏହାକୁ ଧନୁରାସନ କ'ଣ ପାଇଁ କୁହାଯାଏ? କାରଣ ଯେତେବେଳେ ବି ଆମେ ଧନୁରାସନ କରୁଛୁ, ଆମର ଶରୀରର ଆକୃତି ଧନୁ ପରିକା ଦେଖାଯାଉଛି, କାରଣ ଆମେ ଗୋଡ଼ ବି ଉଠାଉଛୁ ଏବଂ ହାତ ବି ଉଠାଉଛୁ। ତାହା ପାଇଁକି ଏହାକୁ କୁହାଯାଏ ଧନୁରାସନ। ଯେମିତି କହିଲି, ଯଦି ପ୍ରତ୍ୟେକ ଥର ଆପଣ ଧନୁରାସନ ନିୟମିତ ଭାବେ ଅଭ୍ୟାସ କରିକି 5 ଥର ଲେଖାଏଁ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ମାନେ କନଷ୍ଟିପେସନ୍ ତ ଆପଣ ଛୁଟକାରା ପାଇଯିବେ, ତାହା ସହ ଆପଣଙ୍କ ଲୋଅର ବ୍ୟାକ୍ ପେନ୍ରୁ ବି ମୁକ୍ତି ପାଇଯିବେ। ଏବଂ ଏଇ ଆସନର ବହୁତ କିଛି ଫାଇଦା ଅଛି, ଯେଉଁଟାକି ଆପଣଙ୍କର ପେଟର ତଳ ଭାଗରେ ଯାହା ଅତ୍ୟଧିକ ଚର୍ବି ଥାଏ ତାହା ବି କମେଇଥାଏ, ଗୋଡ଼ ମାଂସପେଶୀ ବି ସୁଦୃଢ଼ କରିଥାଏ ଏବଂ ଆପଣଙ୍କର ହାର୍ଟ ଆଉ କିଡ଼ନୀକୁ ଷ୍ଟ୍ରଙ୍ଗ ରଖିଥାଏ, ମାନେ ସୁଦୃଢ଼ କରି ରଖିଥାଏ। ତେବେ ନିଶ୍ଚିତ ଏଇ ଆସନ କରନ୍ତୁ ଏବଂ ଏଇସବୁ ଫାଇଦା ପାଆନ୍ତୁ। ତ ଏହା ହେଉଛି ଆପଣଙ୍କ ପାଇଁକି ଧନୁରାସନ। କିନ୍ତୁ ଗୋଟେ କଥା, ଧନୁରାସନ ସମସ୍ତ ପାଇଁକି ଭଲ, ସମସ୍ତେ କରିପାରିବେ, କିନ୍ତୁ କିଛି ଆମର କଣ୍ଟ୍ରାଡିକ୍ସନ୍ସ ଅଛି, ମାନେ କେଉଁ ଲୋକ ଧନୁରାସନ କରିପାରିବେନି। ତେବେ ସବୁବେଳେ ଆମେ କିଛି ରଖିଥାଉ ରେଗୁଲେସନ୍ସ ରୁଲ୍ କି ଯେଉଁ ଲୋକମାନଙ୍କର କିଛି ନିର୍ଦ୍ଧାରିତ ପ୍ରୋବ୍ଲେମ୍ ଥାଏ ସେମାନେ ଆସନ କରିପାରିବେନି। ଯେମିତି ଆପଣଙ୍କର ଯଦି ଡାଇବେଟିସ୍ ରହୁଛି, ହାଇ ଡାଇବେଟିସ୍ ରହୁଛି, ସେମାନେ ଏ ଆସନ କରିବେନି। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ମାନେ ଉଚ୍ଚ ରକ୍ତଚାପ କିମ୍ବା ଲୋ ବ୍ଲଡ଼ ପ୍ରେସର ନିମ୍ନ ରକ୍ତଚାପ ରହୁଛି, ସେମାନେ ବି ଏ ଆସନ କରିବେନି। ବାକି ସମସ୍ତ ପାଇଁ ଏ ଆସନଟି ଖୁବ୍ ଉପଯୋଗୀ। ତେବେ ଏ ଆସନ କରନ୍ତୁ ଓ ଏସବୁ ଫାଇଦା ପାଆନ୍ତୁ। ଯୋଗ ସମସ୍ତେ ଶିଖାନ୍ତୁ, ନିଜେ ଶିଖନ୍ତୁ ଏବଂ ଏ ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ସଫା ରଖନ୍ତୁ।